ହ୍ୟାଲୋ ପିଲାମାନେ, welcome କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ଏଜୁକେସନ୍ ଆଡ୍ଡାକୁ। ଆଜି ଆମେ ଯେଉଁ ବ୍ୟବସାୟିକ ଗଣିତ ପଢ଼ୁଥିଲେ, ଆଜି ହେଉଛି ଆମ ଥାର୍ଡ଼ କ୍ଲାସ୍, ଯେଉଁଟାରେ ଆମେ ସୁଧ ହିସାବ ବିଷୟରେ ପଢ଼ିବା। ଆକ୍ଚୁଆଲି ଯେଉଁ ସୁଧ କଥା ଆମେ କହୁଛନ୍ତି, ଆକ୍ଚୁଆଲି ସୁଧଟା ଆକ୍ଚୁଆଲି କ'ଣ? ସପୋଜ ମୋର ଗୋଟେ ସାଙ୍ଗର ଆବଶ୍ୟକତା ପଡ଼ିଲା, କୌଣସି ମେଡ଼ିକାଲ କେସ୍ ହଉ ବା ଯେକୌଣସି ଗୋଟେ କେସ୍ ହଉ, ସେ ମୋ ପାଖରୁ 1000 ଟଙ୍କା ବର୍ତ୍ତମାନ ନେଲା। 3 ମାସ କି 4 ମାସ ପରେ ମୋତେ ସେ ପଇସା ଦେବ ବୋଲି କହିକି ନେଇଛି। ଆଚ୍ଛା, ସେ ସପୋଜ ମୋତେ 1200 ଟଙ୍କା ଫେରାଇଲା। କେତେ ଟଙ୍କା ଫେରାଇଲା ନା 1200 ଟଙ୍କା ଫେରାଇଲା। ନେଇଥିଲା ମୋ କତିରୁ କେତେ? 1000 ଟଙ୍କା ନେଇଥିଲା। 3 ମାସ ପାଇଁ ହଉ ବା 4 ମାସ ପାଇଁ ହଉ, ଯେତେ ମାସ ପାଇଁ ବି ସେ ହଉ, ନେଇଥିଲା 1000 ଟଙ୍କା। ମୋତେ ସେ ବର୍ତ୍ତମାନ ଫେରଉଛି କେତେ ନା 1200 ଟଙ୍କା ଫେରଉଛି। ତା ମାନେ ବର୍ତ୍ତମାନ ସେ ଯେଉଁ ମୋତେ କିଛି 200 ଟଙ୍କା ସେ ମୋତେ ଏକ୍ସଟ୍ରା ଫେରେଇଛି ନା? ନେଇଥିଲା 1000, 1200 ଫେରାଇଲା, ମାନେ ମୋତେ 200 ଏକ୍ସଟ୍ରା ସେ ଫେରାଇଲା। ଯେଉଁ 200 ଟଙ୍କାକୁ ସେ ଏକ୍ସଟ୍ରା ଫେରାଇଲା, ସେଇଟାକୁ ହିଁ ମୁଁ କହୁଛି ସୁଧ। ଯେଉଁ ଏକ୍ସଟ୍ରା ଇନକମ୍ଟା ମୋର ହେଇଗଲା, ସେ ଏକ୍ସଟ୍ରା ଇନକମ୍ଟା ମୁଁ କହୁଛି କ'ଣ? ସୁଧ। ସେ ସୁଧଟିକୁ ଆମେ କହୁଛନ୍ତି କ'ଣ? ଯେଉଁ ସୁଧ ରହିଲା ତାକୁ ଆମେ ଇଂଲିଶରେ କହୁଛନ୍ତି ଇଣ୍ଟରେଷ୍ଟ। କ'ଣ ନା ଇଣ୍ଟରେଷ୍ଟ। ତାକୁ ଆମେ ସୂଚଉଛନ୍ତି I ଦ୍ୱାରା। ପ୍ରଥମେ ଲେଖିଦିଅ, ଚିହ୍ନି ଦିଅ କୋଉଟା କ'ଣ, ତାପରେ ତା ସୂତ୍ର ଅଛି ଆମେ ଦେଖିବା। ଠିକ ଅଛି। ଆଉ ଗୋଟେ ଥର ହଉଛି ମୂଳଧନ। ମୂଳଧନ ମିନ୍ସ ପ୍ରିନ୍ସିପାଲ ଆମାଉଣ୍ଟ। ପ୍ରିନ୍ସିପାଲ ଆମାଉଣ୍ଟ ଏଟାକୁ ଆମେ ପି ଦ୍ୱାରା ସୂଚିତ କରୁଛନ୍ତି। ଆକ୍ଚୁଆଲି ପ୍ରିନ୍ସିପାଲ ଆମାଉଣ୍ଟ କୋଉଟା? ସେ ମୋ କତିରୁ ସେ ଯୋଉ 1000 ଟଙ୍କା ନେଇଥିଲା ନା ଧାର, ଯୋଉ 1000 ଟଙ୍କା ନେଇଥିଲା ସେଇଟା ହିଁ ହଉଛି ମୋର ମୂଳଧନ, ଅର୍ଥାତ୍ ପ୍ରିନ୍ସିପାଲ ଆମାଉଣ୍ଟ। ତାପରେ ତମର କ'ଣ ହଉଛି? ସମୟ, ଟାଇମ। ତାକୁ ଆମେ ସୂଚାଉଛନ୍ତି ଟି ଦ୍ୱାରା। ତାର ହଉଛି ସୁଧର ହାର। କ'ଣ ନା ସୁଧର ହାର, ଅର୍ଥାତ୍ ରେଟ୍ ଅଫ ଇଣ୍ଟରେଷ୍ଟ। କ'ଣ? ରେଟ୍ ଅଫ ଇଣ୍ଟରେଷ୍ଟ, ଯୋଉଟାକୁ ମୁଁ ଆର ବୋଲି କହୁଛି। ଆକ୍ଚୁଆଲି ଏଇ ଯୋଉ ସୁଧଟା ରହିଲା ନା, ତାକୁ ଆମେ ଆଇ ବୋଲି ବି କୁହନ୍ତି, କେହି କେହି ତାକୁ ସିମ୍ପଲ ଇଣ୍ଟରେଷ୍ଟ ବୋଲି ମଧ୍ୟ କହନ୍ତି। କ'ଣ କହନ୍ତି? ସିମ୍ପଲ ଇଣ୍ଟରେଷ୍ଟ, ଅର୍ଥାତ୍ SI ବୋଲି ମଧ୍ୟ କେହି କେହି କୁହନ୍ତି। ଚଳିବ, କିଛି ନାହିଁ, ଆଇ କହିନେ ବି ଠିକ ଅଛି, SI କହିନେ ବି ଠିକ ଅଛି। ଠିକ ଅଛି। ତାପରେ ତୁମ ଦେଇଛି ନା ସମୂଳ ସୁଧ। ଆଗେ ଏ ଟର୍ମ ଗୁଡା ସବୁ ଜାଣିନିଅ। ସମୂଳ ସୁଧ ଆମାଉଣ୍ଟ, ଯାହାକୁ ମୁଁ ସୂଚଉଛି ଏ ଦ୍ୱାରା। ଆଟଲିଷ୍ଟ ବର୍ତ୍ତମାନ ପାଇଁ ତମେ ଏଇ ଏତିକି ଜିନିଷ ତମେ ଜାଣିଥାଅ। ତାପରେ ଆମେ ଆଗକୁ ଆଗକୁ ଯେତେବେଳେ ଯିବା, ତମେ ହାୟର ଷ୍ଟଡି ମାନଙ୍କୁ ଯିବ, ବହୁତ ସାରା ଜିନିଷ ଅଛି ଜାଣିବା ପାଇଁ। ଆଟଲିଷ୍ଟ ତମେ ଏଇ ଟର୍ମ ଗୁଡା ସବୁ ଜାଣିଥାଅ। ତାପରେ ସୂତ୍ର ସବୁ ଦେଖିଦେବା, ତାପରେ ଆମେ ଆମର ଏକ୍ଜାମ୍ପଲ କତିକି ଯିବା। ଠିକ ଅଛି। ଦେଖ, ମୁଁ ଏଠି ଗୋଟେ ସୂତ୍ର ଲେଖିଦେଇଛି ତୁମର। ବର୍ତ୍ତମାନ ଆମେ କେମିତି କ'ଣ ସୁଧ କାଢିବା? ସୁଧ ଯଦି ଆମ ମୂଳଧନ ଆମକୁ ଦେଇଦେଇଥିବ, ସମୟ ଦେଇଦେଇଥିବ, ସୁଧର ହାର ଦେଇଦେଇଥିବ, ତେବେ ଆମେ ସୁଧର ଆମେ କେମିତି କାଢିବା? ତାର ସୂତ୍ର ହଉଛି ସୁଧ is equal to ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ଡିଭାଇଡ ବାଇ 100, ଯାହାକୁ ଆମେ ଇଂଲିଶରେ ଲେଖୁଛନ୍ତି, ସଂକେତ ଆକାରରେ ଲେଖୁଛନ୍ତି I is equal to PTR by 100। ଠିକ ଅଛି, ମନେ ରଖିଦେବାକୁ ଟିକେ। ମୂଳଧନ ଦେଇଦେଇଛି, ସମୟ ଦେଇଦେଇଛି, ସୁଧର ହାର ଦେଇଦେଇଛି, ମୁଁ ସୁଧ କାଢୁଥିଲି। ଯଦି ସୁଧ ଦେଇଦେଇଥିବ, ସମୟ ଆଉ ସୁଧର ହାର ଦେଇଦେଇଥିବ, ମାନେ ମୂଳଧନ ପଚାରିଥିବ, କାଢିପାରିବା? ୟେସ୍, କାଢିପାରିବା। କେମିତି? ଏଇଠୁ କାଢ। ପିଟା ଏଠି ମୋର ଉପରେ ଅଛି, ମୋର ବର୍ତ୍ତମାନ ପି ଦରକାର। ଦେନ୍ ପି is equal to କେତେ ହେଇଯିବ ନା 100ଟା ଏଠି ତଳେ ଅଛି, ଏଠି ଉପରକୁ ଯାଇ ଗୁଣନ ହେଇଯିବ, ଅର୍ଥାତ୍ ଆଇ ଗୁଣନ 100 ଡିଭାଇଡ ବାଇ ଟି ଆଉ ଆରଟା ଏଠି ଉପରେ ଗୁଣା ହେଇକି ଅଛି, ତ ତଳକୁ ଆସି ହରଣ ହେଇଯିବ, ମିନ୍ସ ଡିଭାଇଡ ହେଇଯିବ, ଏପଟକୁ ପଳେଇ ଆସିବ, ମିନ୍ସ ହରଣ ହେଇଯିବ ଏଟା ଟି ଆଉ ଆର୍। ଠିକ ଅଛି। ଯଦି ମତେ ସେଇଭଳି ଭାବେ ଯଦି ମତେ ଟି ଦେଇ ଦେଇଥିବ, ମାନେ ଅର୍ଥାତ୍ ମତେ ଟି ପଚାରିଥିବ, କ'ଣ କରିମି? ସିମିଲାରଲି 100ଟା ତଳେ ଅଛି, ଉପରେ ଯାଇ ଗୁଣା ହବ, ଅର୍ଥାତ୍ I into 100 divide by T ପଚାରିଛି, ତାମାନେ ବାକି ଯୋଉ ଦିଟା ଏଠି ଗୁଣା ହେଇକି ଅଛି ଏପଟକୁ ଆସି ହରଣ ହେଇଯିବ, ମିନ୍ସ ପି ଆର୍। ନା ମୁଣ୍ଡରେ ବସିଲାନି? ସିମିଲାରଲି ଯଦି ମତେ ସେ ଆର୍ ପଚାରିଥିବ, ତାହେଲେ କ'ଣ କରିମି? 100ଟା ଉପରେ ଆସି ଗୁଣା ହେଇଯିବ, ଅର୍ଥାତ୍ I into 100 divide by 50। ନା ମୁଣ୍ଡରେ ବସିଲାନି? ତ ଆଇ ରୁ ଆମେ ପି, ଟି ଆଉ ଆର୍ ଉଭୟ ତିନିଟା ଯାକର ଆମେ ସୂତ୍ର କାଢିଦେଲେ ନା? ଲେଖିଦିଅ ଟିକେ ଜଲ୍ଦି, ଲିଭେଇବା। ଦେଖ, ବର୍ତ୍ତମାନ ଆମେ ଏଠି ଆଉ ଗୋଟେ ସୂତ୍ର ଲେଖିଛନ୍ତି ସମୂଳ ସୁଧ। ତ ସମୂଳ ସୁଧରେ ଆମେ କେମିତି ବାହାର କରୁଛୁ ନା ସମୂଳ ସୁଧ is equal to ମୂଳଧନ ଯୁକ୍ତ ସୁଧ। ସମୂଳ ସୁଧର ଇଂଲିଶ ଜାଣିଛି ମୁଁ, ଏ ମିନ୍ସ ଆମାଉଣ୍ଟ, ମୂଳଧନ ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ ମିନ୍ସ ପି, ସୁଧ ମିନ୍ସ I, interest, ଠିକ ଅଛି। ତ A is equal to P plus I। ବୁଝିପାରୁଛ କି? ଯଦି ତମକୁ ପି ଜଣାଥିବ, ମିନ୍ସ ମୂଳଧନ ଜଣାଥିବ, ସୁଧ ଜଣାଥିବ, ଦେନ୍ ତମେ ସମୂଳ ସୁଧ କାଢ଼ିଦେବ। ସିମିଲାରଲି ଯଦି ତମକୁ ସମୂଳ ସୁଧ ମିନ୍ସ ଆମାଉଣ୍ଟ ମିନ୍ସ ଏ ଜଣା ଅଛି, ପି ଜଣା ଅଛି, ସୁଧ କାଢ଼ି ଦେଇପାରିବ। ଯେମିତି ଫାଷ୍ଟ ତମକୁ ଗୋଟେ ଏକ୍ଜାମ୍ପଲ ଦେଇଥିଲି, ମୋ ସାଙ୍ଗଟା ଯୋଉ 1000 ଟଙ୍କା ନେଇଥିଲା, ମୋତେ ସେଇ ଯୋଉ 1200 ଟଙ୍କା ଫେରାଇଲା। ନେଇଥିଲା କେତେ? 1000। ମିନ୍ସ ତ ପ୍ରିନ୍ସିପାଲ ଆମାଉଣ୍ଟ ହଉଛି ତ କେତେ? 1000। ଫେରାଇଲା ମତେ କେତେ ସିଏ? 1200 ଟଙ୍କା ଫେରାଇଲା। ତାମାନେ ତ ଆମାଉଣ୍ଟ ଟୋଟାଲ ସମୂଳ ସୁଧ ତ କେତେ? 1200। ତ ସେଇ ଜାଗାରେ ଆମେ କ'ଣ କାଢିବା ପାଇଁ ସେ କହିଥିଲା ମତେ? ସୁଧ। ସୁଧଟା ମୁଁ ଜାଣିନଥିଲି ସେ କେତେ ଟଙ୍କା ଦେଇଥିଲା। ଦେଖିବା, ମୁଁ ବର୍ତ୍ତମାନ ସେଇଟା କାଢିକି ଦେଖିବା, ଠିକ ଅଛି। ପି ଜଣା ଅଛି, ଏ ଜଣା ଅଛି, I ଦରକାର। Then I is equal to କେତେ ହେଇଯିବ? ପି ଟା ଏଠି ପ୍ଲସ୍ ହେଇକି ଅଛି, ଏପଟକୁ ଆସିନେ minus, means A minus P। ମନେ ପକା, ମତେ ସେ 1200 ଟଙ୍କା ଫେରେଇଥିଲା, ମାଇନସ୍ ନେଇଥିଲା କେତେ? 1000। 1200ରୁ 1000 ଗଲେ 200। ତାମାନେ 200 ଟଙ୍କାଟା ହଉଛି ମୋର କ'ଣ? ସୁଧ ମତେ ସେ ଦେଲା। ସୁଧ ବାବଦକୁ ସେ ମତେ ବର୍ତ୍ତମାନ 200 ଟଙ୍କା ଦେଲା। ବୁଝିପାରୁଛ କି ନାଇଁ? ଏ ଜଣା ଅଛି, ପି ଜଣା ଅଛି, I ଜଣା ଅଛି, ସେ ତିନିଟାକୁ ନେଇକି ମଧ୍ୟ ଆମେ ଏଠି କାମ କରିପାରୁଛନ୍ତି। ବର୍ତ୍ତମାନ ଆମେ ଗୋଟେ ନୂଆ ଜିନିଷ ଶିଖିବା। ମାନେ ୟା ପୂର୍ବରୁ ଆମେ ଯେତିକି ଜିନିଷ ବର୍ତ୍ତମାନ ଶିଖିଲେ, ଇଜି ଇଜି ଜିନିଷ ଅଛି, ଯୋଉଟାକି ତମ ବହିରେ ଅଛି, ତମେ ପଢିଥିବ, ଜାଣିଥିବ। ବର୍ତ୍ତମାନ ହଉଛି ନୂଆ ଜିନିଷ ଶିଖିବା, ଯୋଉଟା ହଉଛି ଚକ୍ରବର୍ତ୍ତୀ ସୁଧ। ଚକ୍ରବର୍ତ୍ତୀ ସୁଧ ମିନ୍ସ ସୁଧରେ ସୁଧ। ମାନେ ମୁଁ ତ ବର୍ତ୍ତମାନ ଦେଇଥିଲି କେତେ? 1000 ଟଙ୍କା ଦେଇଥିଲି। ମନେକର ଗୋଟେ ମାସ ପରେ ତାର ସୁଧ ତାର ହେଲା 50 ଟଙ୍କା। କେତେ ହେଲା ସୁଧ? ବର୍ତ୍ତମାନ 50 ଟଙ୍କା ହେଲା। ମୁଁ ଯୋଉ ସାଙ୍ଗଟା ଦେଇଥିଲି କଥା ମନେ ପକା, 1000 ଟଙ୍କା ଦେଇଥିଲି, ବର୍ତ୍ତମାନ ସୁଧ ହେଲା ଗୋଟେ ମାସ ପରେ 50 ଟଙ୍କା। ବର୍ତ୍ତମାନ ନେକ୍ସଟ ମାସକୁ 1000 ଟଙ୍କାରେ ଆଉ ସୁଧଟା କାଉଣ୍ଟ ହବନି। କେତେ ଟଙ୍କାରେ କାଉଣ୍ଟ ହବ? 1050ର କାଉଣ୍ଟ ହବ। 1050ର କାଉଣ୍ଟ ହେଲେ ମନେକର ତା ସୁଧ ବାହାରିଲା 70 ଟଙ୍କା ବାହାରିଲା, ଠିକ ଅଛି, କିମ୍ବା 20 ଟଙ୍କା ବାହାରିଲା, କିଛି ବି। ତ ଯେତିକି ବାହାରିଲା ପ୍ଲସ୍ ପୁଣି ନେକ୍ସଟ ମାସକୁ ପୁଣି ସେତିକିରୁ କାଉଣ୍ଟ ହବ। ମିନ୍ସ ସେ ଯୋଉ ବର୍ତ୍ତମାନ ଯେତିକି ସୁଧ ବାହାରିଲା ପ୍ଲସ୍ ଏଇ ଯୋଉ 1050। ତ ସପୋଜ 50 ଟଙ୍କା ମୋର ସୁଧ ବାହାରିଥିଲା ନା ଫାଷ୍ଟ, ତ ନେକ୍ସଟ ମାସ ସପୋଜ ମୋର 60 ଟଙ୍କା ସୁଧ ବାହାରିଲା, ତ 60 ଟଙ୍କା ପ୍ଲସ୍ ଇଏ 1050 ମିନ୍ସ 1110। ନେକ୍ସଟ ମାସକୁ ମୋର 1110ରୁ ସୁଧ କାଉଣ୍ଟ ହବ। ଏଇଟା ହେଉଛି ତୋର ଚକ୍ରବୃଦ୍ଧି ସୁଧ। ଆକ୍ଚୁଆଲି ଏଇ ସୁଧ ଗୁଡ଼ା ସବୁ କିଏ ବାହାର କରିଥିଲେ ଜାଣିଛ ନା? ଆମର ଯୋଉ ଇଂରେଜ ମାନେ ଥିଲେ, ଇଣ୍ଡିଆନ ଲୋକମାନଙ୍କୁ ଲୁଟିବାର ପୁରା ବ୍ୟସ୍ତ ଥିଲେ, ଭାରି ଜୋର ଲୁଟିବା ପାଇଁ ଚେଷ୍ଟା କରୁଥିଲେ। ସେ କେମିତି କ'ଣ କଲେ ଦେଖିଲେ, ଯଦି ଯୋଉ ଜମିଦାର ମାନେ ସବୁ ଥିଲେ, ସେ କହିଲେ ଯଦି ମୁଁ ତାଙ୍କୁ ସୁଧ ଦେମି, ଏ ମାସ ନ ଦେଇଛନ୍ତି ଆର ମାସ କେମିତି କ'ଣ କରି କଷ୍ଟମଷ୍ଟେ ସେ ଦେଇଦେବେ, ତାର ମାସକୁ ବି ସେତିକି କଷ୍ଟମଷ୍ଟେ କରି ଦେଇଦେବେ। ଧର ଇଏ ମାସ, ଧର ଗୋଟେ ମାସକୁ ଧର ମୋର ସୁଧ ପଡୁଛି 5ଟା ସ୍ୱର୍ଣ୍ଣ ମୁଦ୍ରା, ତ 2 ମାସର ହବ 10ଟା, 3 ମାସର ହବ 15ଟା, 4 ମାସର ହବ 20ଟା, ଏଇଭଳି ଭାବରେ ଆମର ଆଗରୁ କାଉଣ୍ଟ ହଉଥିଲା। କିନ୍ତୁ ଏମାନେ ଦେଖିଲେ ଯଦି ସେଇଭଳିଆ ମୁଁ କରିମି, ଏମାନେ ତ ମୋତେ ଆରାମସେ ଦେଇଦେଇପାରିବେ, ହିସାବ ଦେଇପାରିବେ, ହିସାବ ବି ସେ ରଖିଦେଇପାରିବେ, ଆମର ତାହେଲେ ପ୍ରଫିଟ୍ କ'ଣ ହେଲା? ବୁଝିପାରୁଛ ନାଇଁ? ସିଏ ସେଇଠୁ କ'ଣ କଲେ? ଚକ୍ରବର୍ତ୍ତୀ ସୁଧ ନେଇ ଆସିଲେ, ସୁଧ ଉପରେ ସୁଧ। ଯୋଉଟା ଧର 4 ମାସର 20ଟା ସ୍ୱର୍ଣ୍ଣ ମୁଦ୍ରା ଆମେ ଦେଇଥାନ୍ତେ, ବର୍ତ୍ତମାନ ସେଠି 4 ମାସରେ ଆମର 25ଟା ସ୍ୱର୍ଣ୍ଣ ମୁଦ୍ରା ଦେବା। ପ୍ରଥମ କଥା ତ ଆମର ଲସ୍ ହେଲା 5ଟା ସ୍ୱର୍ଣ୍ଣ ମୁଦ୍ରା, ତ ସେମାନଙ୍କର 5ଟା ସ୍ୱର୍ଣ୍ଣ ମୁଦ୍ରା ପ୍ରଫିଟ୍ ପାଇଲେ। ଦ୍ୱିତୀୟ କଥା ହେଉଛି, ତୁ ଜାଣି ବି ନଥିବୁ ସେ ଚକ୍ରବର୍ତ୍ତୀ ସୁଧ ପକେଇଛନ୍ତି ବୋଲି, କିନ୍ତୁ ଚକ୍ରବର୍ତ୍ତୀ ସୁଧ ନାଁରେ ସେ ଭଲ ଲୋକ ଲୁଟି ନେଇକି ପଳେଇଯିବେ। 25ଟା ଜାଗାରେ କାହାର କାହାର 50ଟା ବି ନେଇଯାଇକି ପଳେଇଯିବେ। ଚକ୍ରବର୍ତ୍ତୀ ସୁଧ ପଡ଼ିଛି, ଇଏ ପଡ଼ିଛି, ସେ ପଡ଼ିଛି। ଆମେ ତ ସେ ହିସାବ ଜାଣିନଥିଲା, ଆମେ ତ ସେ ହିସାବ ଜାଣିନଥିଲେ କେହି, ବାସ୍ ସଇଲା ଆଉ କାମ ସାରିଦେବେ ଆଉ। ବୁଝିପାରୁଛ ନାଇଁ? ସେଇ ରାଜା ରଜୁରା ସମୟରେ, ଯୋଉ ଇଂରେଜ ମାନଙ୍କ ସମୟରେ ଏଇ ଜିନିଷ ସବୁ ବାହାରିଥିଲା, ବୁଝିପାରୁଛ? ଆଚ୍ଛା, ଚକ୍ରବର୍ତ୍ତୀ ସୁଧକୁ ଆମେ କେମିତି କ'ଣ, ଚକ୍ରବର୍ତ୍ତୀ ସୁଧର ମିନିଂଟା ତୋର ହଉଛି ସୁଧରେ ସୁଧ କାଉଣ୍ଟ, ସୁଧର ସୁଧ। ଅର୍ଥାତ ମୁଁ ପ୍ରଥମ ମାସ ଯେତିକି ସୁଧ ବାହାରିଲା, ତାକୁ ବର୍ତ୍ତମାନ ମୁଁ ଏମାଉଣ୍ଟ କରିଦେମି। ଏମାଉଣ୍ଟ କରିସାରିଲା ପରେ ପୁଣି ତା ଦେହରୁ ସୁଧ ବାହାର କରିବି। ପୁଣି ଯେତିକି ବାହାରିଲା ବର୍ତ୍ତମାନ ସୁଧ ପ୍ଲସ୍ ପୁଣି ତାକୁ ଏମାଉଣ୍ଟ କରିଦେମି, ପୁଣି ତାପରେ ସୁଧ ବାହାର କରିବି, ମାନେ ସୁଧରେ ସୁଧ। ବୁଝିପାରୁଛ ନା? ଆଚ୍ଛା, ତାପରେ ସୂତ୍ର ମଧ୍ୟ ଅଛି ୟାର। ଯୋଉ ଚକ୍ରବର୍ତ୍ତୀ ସୁଧ ରହିଲା, ତାକୁ ମୁଁ IC ବୋଲି ସୂଚିତ କରୁଛି। କ'ଣ ସୂଚିତ କରୁଛି ନା IC, ଠିକ ଅଛି। ତ ବର୍ତ୍ତମାନ ତା ସୂତ୍ର ହଉଛି A is equal to P into 1 plus R by 100। କ'ଣ? A is equal to P into 1 plus R by 100 ର ପାୱାର ଟି। ଠିକ ହେ? ବୁଝିପାରୁଛ କି ନାଇଁ ରେ? A is equal to P into 1 plus R by 100 ର ପାୱାର ହେଉଛି T। ବୁଝିଲା ନା ନାଇଁ? ଆଚ୍ଛା, ତେବେ ଏଠି IC is equal to A minus P ହେଇଯିବ। ଆଉ ଗୋଟେ ସୂତ୍ର ଯେମିତି ମାନେ ଛାଡ଼, ବୁଝିଦିଅ, ଆଗେ ବୁଝିଦିଅ। A means ହେଉଛି ସମୂଳ ଚକ୍ର ବୃଦ୍ଧି ସୁଧ। ଆଉ ପି ତ ତମେ ଜାଣିଛ ପ୍ରିନ୍ସିପାଲ ଆମାଉଣ୍ଟ, ଆର୍ ତ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଟି ତ ରହୁଛି ଟାଇମ୍। ଏଟା ହେଉଛି କ'ଣ ଗୋଟେ ନୂଆ ଜିନିଷ ଜାଣ, ସମୂଳ ଚକ୍ରବୃଦ୍ଧି ସୁଧ। ଇଏ ମାସରେ ମୋର 1050 ହେଇଥିଲା, ତା ଆର ମାସ କିଛି ଟଙ୍କା ପ୍ରଫିଟ୍ ହେଇଥିବ, ତା ଆର ମାସ ଆଉ କିଛି ପ୍ରଫିଟ୍ ହେଇଥିବ। ଟୋଟାଲ ବର୍ତ୍ତମାନ ମୁଁ କେତେ ଟଙ୍କା ପାଇବି? ଯୋଉ ଜାଗାରେ ମୋର 3 ମାସ ପରେ 1200 ଟଙ୍କା ପାଇଥାନ୍ତି, ବର୍ତ୍ତମାନ ସେ 3 ମାସ ପରେ ମୁଁ କେତେ ଟଙ୍କା ପାଇବି? କମ୍ ସେ କମ୍ 1230 କି 40 ହଜାର ଟଙ୍କା ପାଇବି। ବୁଝିପାରୁଛ କି ନାହିଁ? ସେ ଯୋଉ ଏକ୍ସଟ୍ରା ଯୋଉ ଇନକମ୍ ସବୁ ହେଇଗଲା ମୋର ଟୋଟାଲ, ମାନେ ମୋର ପ୍ରିନ୍ସିପାଲ ଆମାଉଣ୍ଟ ମିନ୍ସ ମୂଳ ଆମାଉଣ୍ଟ ପ୍ଲସ୍ ବର୍ତ୍ତମାନ ଟୋଟାଲ ମୁଁ ଯେତିକି ଚକ୍ରବୃଦ୍ଧି ସୁଧ ମୁଁ ପାଇଗଲି, ସବୁକୁ ମିଶେଇ ଦେଲା ପରେ ମୋର ହେଉଛି ସମୂଳ ଚକ୍ରବୃଦ୍ଧି ସୁଧ, ଯୋଉଟାକୁ ମୁଁ ଏ ବୋଲି କହୁଛି। ଠିକ ଅଛି? ତାକୁ ଏ ସି ବି କୁହ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେତେବେଳେ ତମେ ଏ ଲେଖିଥିଲେ ଆମେ ପ୍ରିନ୍ସିପାଲ ଆମାଉଣ୍ଟ ଯୋଉ I କି ମିଶେଇ ଦେଇକି ଆମେ ଏ କହୁଥିଲେ, ସେମିତି ବି ତମେ କନଫ୍ୟୁଜନ ମେ ବି ପଡ଼ିଯାଇପାରେ, ତ ଏ ସି ଲେଖିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏ ସି ରହୁଛି ସମୂଳ ଚକ୍ରବୃଦ୍ଧି ସୁଧ। ଠିକ ଅଛି? ସମୂଳ ଚକ୍ରବୃଦ୍ଧି ସୁଧ ରହୁଛି ଏ ସି। ବର୍ତ୍ତମାନ ଆମର ଆଇ ସି ବର୍ତ୍ତମାନ ମୁଁ କାଢ଼ିନି। ଆରେ ମୁଁ ଯେତିକି ଟୋଟାଲି ଉପରେ ଯେତିକି ମୁଁ ଆଦାୟ କରିଥିମି ମାଇନସ୍ ଯେତିକି ଟଙ୍କା ବର୍ତ୍ତମାନ ମୁଁ ଦେଇଥିମି, ସେଇଟା ମୋର ହେଉଛି I C. ଯେମିତି ଆମେ ସୁଧ କାଢୁଥିଲେ ମନେ ପକଉନ, ଯୋଉ A is equal to P plus I ଥିଲା, ସେଇଠୁ ମୁଁ I କାଢୁଥିଲି କ'ଣ? A minus P। ଯେତିକି ଟଙ୍କା ଆଦାୟ କଲି ମାଇନସ୍ ଯେତିକି ଟଙ୍କା ଦେଇଥିନି। ସିମିଲାରଲି ଏଠି ସମୂଳ ଚକ୍ରବୃଦ୍ଧି ସୁଧ, ତ ଯେତିକି ଟଙ୍କା ମୁଁ ଆଦାୟ କନି ମାଇନସ୍ ଯେତିକି ଦେଇଥିନି, ସେ ତ ହେଉଛି ମୋର ଆଇସି, ମିନ୍ସ ଚକ୍ରବୃଦ୍ଧି ସୁଧ। ନା ମୁଣ୍ଡରେ ପଶିଲାନି? ତ ଚକ୍ରବୃଦ୍ଧି ସୁଧଟା ଆମେ କେମିତି ବାହାର କରିମି? ଚକ୍ରବୃଦ୍ଧି ସୁଧ କାଢ଼ିବା ନେଇ ହେଲେ ପ୍ରଥମେ ମୋତେ ଏ କାଢ଼ିବାକୁ ପଡ଼ିବ। ଏ ର ସୂତ୍ର ଏଥର ହେଉଛି P into I plus R by 100 whole power ହେଉଛି ଟି। ଦେନ୍ ଆଇ ସିଟା କେତେ ହେଇଯିବ? ଏଇ ଯୋଉ ଏଟା ମୁଁ ବାହାର କରିଥିବି, ମିନ୍ସ ସମୂଳ ଚକ୍ରବୃଦ୍ଧି ସୁଧ, ମିନ୍ସ ଟୋଟାଲ ଯେତିକି ବାହାର କରିଥିବି ମାଇନସ୍ ପି, ପି ମିନ୍ସ ଏତିକି ଟଙ୍କା ମୁଁ ତାକୁ ଦେଇଥିବି ବର୍ତ୍ତମାନ ଧାର। ବୁଝିପାରୁଛ କି ନାହିଁ? ଜଲ୍ଦି ଲେଖିଦିଅ, ଏଇଟା ହେଉଛି ମୁଖ୍ୟ ଜିନିଷ, ଦେଖ ଟିକେ ଭଲସେ। ଦେଖ, ଆଉ ଆମେ ଗୋଟେ ସୂତ୍ର ଲେଖିଛନ୍ତି, ଯୋଉ ଯୋଉ ଆମେ ସବୁ ସରି ଯୋଉ ଯୋଉ ସୂତ୍ର ଆମେ ସବୁ ଲେଖିକି ଆସିଲେ, ସେ ସୂତ୍ରକୁ ନେଇକି ଆମେ 4-5ଟା ଖଣ୍ଡେ ଏକ୍ଜାମ୍ପଲ କରିଦେବା, ଭିଡ଼ିଓକୁ ଏଣ୍ଡ କରିଦେବା। ତାପରେ ମୁଁ ଆସାଇନମେଣ୍ଟ ପଠେଇଦେମି, ତମେ ସେ କ୍ୱେଶ୍ଚନ୍ ସବୁ କରିଦେବ। ବୁଝିପାରୁଛ କି ନାହିଁ? ଆଚ୍ଛା ଦେଖ, ଗୋଟେ ଆମେ କ୍ୱେଶ୍ଚନ୍ ଲେଖିଛନ୍ତି, ବାର୍ଷିକ 10% ଚକ୍ରବୃଦ୍ଧି ହାରରେ 5000 ଟଙ୍କାର 3 ବର୍ଷକୁ ସମୂଳ ଚକ୍ରବୃଦ୍ଧି ସୁଧ କେତେ? ଆଚ୍ଛା, ପଚାରିଛି ତାହେଲେ ସେ ତମକୁ ଏସି କେତେ ସେ ତମକୁ ପଚାରିଛି। 10% ଚକ୍ରବୃଦ୍ଧି ହାରରେ ମିନ୍ସ ତମକୁ ଆର୍ ଦେଇଦେଇଛି କେତେ? 10%, 5000 ଟଙ୍କାର ମିନ୍ସ ତତେ ପି ଦେଇଦେଇଛି କେତେ? 5000 ଟଙ୍କା 3 ବର୍ଷକୁ, ତାମାନେ ଟି ତତେ ଦେଇଦେଇଛି କେତେ? 3 ବର୍ଷ। ଆଉ ଦରକାର କ'ଣ? ଡାଇରେକ୍ଟ ସୂତ୍ର ପକାଅ ନା ୟାର। S is equal to P into I plus R by 100 ର ପାୱାର ହେଉଛି T, ନାଇଁ କି? ଏଇଥର ହେଉଛି କେତେ ହେଇଯିବ ନା 5000 1 ପ୍ଲସ୍ R ହେଉଛି କେତେ ମୋର ଥିଲା? 10% ଥିଲା, ତ 10 ବାଇ 100 କଟିଗଲେ 1 ବାଇ 10 ର ଟି। ଏଠି ତୋର କେତେ ଥିଲା ନା 1 ପ୍ଲସ୍ 1 ବାଇ 10, ଯିଏକି ତୋର ଅଟୋମେଟିକାଲି ତୋର କେତେ ହେଇଯିବ? ଟି ମିଶି ତ 3 ବର୍ଷ ଥିଲା ନାଇଁ କି? ତ 5000 ଡାଇରେକ୍ଟ ଲେଖିଦେଉଛି, 11 ବାଇ 10 ର ପାୱାର ହେଉଛି 3, ତ 5000 ଗୁଣନ 11ର ପାୱାର ହେଉଛି 3 ଡିଭାଇଡ଼ ବାଇ 10ର ପାୱାର ହେଉଛି 3, 10ର ପାୱାର 3, that means ଆମେ ଲେଖିପାରିବୁ ବର୍ତ୍ତମାନ 1ର 3ଟା ଶୂନ, ତ 3ଟା ଶୂନ 3ଟା ଶୂନ କଟିଗଲା, 11 ପାୱାର 3 ହେଇଯିବ ତ କେତେ? 1 3 2 1, କେତେ ହେଉଛି ଦେଖନି, 121ର 11 ଗୁଣ 1 1 1 3 2 1 3 3 1 1 3 2 3, ହଁ, 1 3 3 1। ତ 1331ର ବର୍ତ୍ତମାନ 5 ଗୁଣି ଦିଅ, ଯେତିକି ହେବ ସେତିକି ଥର ହେଉଛି ଉତ୍ତର। 5 1 ହେଉଛି 5, 6 6 5 5, 6655 ଟଙ୍କା ବର୍ତ୍ତମାନ ସେ ତାକୁ ସମୂଳ ଚକ୍ରବୃଦ୍ଧି ସୁଧ ଫେରେଇବ। ବୁଝିପାରିଲେ କି ନାହିଁ? ଦେଖ, ଆମେ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ଲେଖିଛନ୍ତି କି ବାର୍ଷିକ 8% ସରଳ ସୁଧରେ, କଣ ଲେଖିଲେ ନା ବାର୍ଷିକ 8%, 80 ବୋଲି ବୁଝିବାନି ଭାଇ, 8%, ଆଉ ତ ଲେଖିଛି ଭଲସେ। ବାର୍ଷିକ 8% ସରଳ ସୁଧରେ 2500 ଟଙ୍କାର 6 ବର୍ଷକୁ ସୁଧ କେତେ ବୋଲି ସେ ପଚାରିଛି। ଠିକ ଅଛି, ଇଜି କ୍ୱେଶ୍ଚନ ପୁରା ଅଛି ୟାର। ଏଠି ସେ ତମକୁ କଣ ଦେଇଦେଇଛି ନା ଆର୍ ଦେଇଦେଇଛି 8%, ପି 2500 ଟଙ୍କା, ଆଉ ଟି ସମୟ 6 ବର୍ଷ। ଆଉ ଅସୁବିଧା କୋଉଠି ରହିଲା? ଡାଇରେକ୍ଟ ସୂତ୍ର ପକାଅ, I is equal to PTR by 100। ଠିକ ଅଛି, ସୂତ୍ର ତମକୁ ଟିକେ ଯାହା ବି ମନେ ରଖିବା ନେଇ ପଡ଼ିବ, ସୂତ୍ର ମନେ ରଖିଲେ ତମେ ଏଠି କାମ କରିପାରିବନି, ବୁଝିପାରୁଛ କି ନାହିଁ? ତ I is equal to PTR by 100 ସିଧା ପକାଅ। ପି ହେଉଛି କେତେ ନା 2500, ଗୁଣନ ଟି ହେଉଛି କେତେ 6 ବର୍ଷ, ଗୁଣନ ଆର୍ କେତେ ଦେଇଛି ନା 8% ଦେଇଛି, ଡିଭାଇଡ୍ ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ, 25 ଚଉ 100 ହେଲେ 200, 200 1200। ବୁଝିପାରୁଛ ନା? ତମେ ଡାଇରେକ୍ଟ ଗୁଣ ନା ୟାର। ଆରେ ମୁଁ ଜାଣିଛି 25 ଚଉ ହେଉଛି 100, ଏଠି 8 ଅଛି, ତାମାନେ ଏଟା 200 ହେଇଯିବ। 200ର 6 ମାନେ 200 ହେଉଛି 12, ଦୁଇଟା ଶୂନ, ଆଉ କଣ 1200 ଟଙ୍କା ହେଲା। ଆଉ ଲେଖିଦିଅ ଜଲ୍ଦି। ଦେଖ ପିଲାମାନେ, ଗୋଟେ ବଢ଼ିଆ କ୍ୱେଶ୍ଚନଟି ଅଛି, ଏଇଟା ଆମ ଲାଷ୍ଟ କ୍ୱେଶ୍ଚନ ଆଜି ଆମେ କରିବା। ତୁମେ ଆସାଇନମେଣ୍ଟ ପଠେଇଦେମି, ତୁମେ କରିଦେବ, ଯୋଉଟା ନ ହବ ମୁଁ ତୁମକୁ ଡିସ୍କସନ୍ କରିଦେମି। ଠିକ୍ ଅଛି। ଆଉ ସର୍ଟକଟ୍ ଉପାୟ ବି ଆମେ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସବୁ କରିବା, ସବୁ ସର୍ଟକଟ୍ ଉପାୟ ବି କହିଦେବା କେମିତି, କାହିଁକିନା ଆମେ ଜାଣିଛନ୍ତି ତୁମର ହେଉଛି ସମୁଦାୟ 90ଟା କ୍ୱେଶ୍ଚନ୍ ଆସିବ, 90 ମିନିଟ୍, ମ୍ୟାଥ୍ ହଉ ବା ସ୍ୟାଟ୍ ହଉ, 90 କ୍ୱେଶ୍ଚନ୍ 90 ମିନିଟ୍, ତା ମାନେ ହେଉଛି ତ ଗୋଟେ କ୍ୱେଶ୍ଚନ୍ ଗୋଟେ ମିନିଟ୍ ମିଳୁଛି। ତ ଆମେ ଏଠି ଯେଉଁ ଲଙ୍ଗକୋଟ୍ ପ୍ରୋସେସର କରୁଛନ୍ତି, ଲଙ୍ଗକୋଟ୍ ପ୍ରୋସେସର ଗୋଟେ ମିନିଟ୍ ସରିବନି ନା, ତ ସର୍ଟକଟ୍ ବି ଦେଖିବା, ବୁଝିପାରୁଛ କି ନାହିଁ? ତ ଦେଖ, ସବୁବେଳେ ସର୍ଟକଟ୍ ମନେ ପଡ଼ିଯିବ ଏବଂ ସର୍ଟକଟ୍ କରିଦେମି ବୋଲି ତାହା ତ ନୁହେଁ ନା, ଆଟଲିଷ୍ଟ ଆମକୁ ବେସିକ୍ ଜାଣିଥିବା ଦରକାର। ସେଥିପାଇଁ ବର୍ତ୍ତମାନ ମୁଁ କ୍ଲାସ୍ ଗୁଡ଼ାକରେ ବେସିକ୍ ସବୁ ଡିସ୍କସନ୍ କରିଦେଉଛି, କାରଣ ବେସିକ୍ ନ ଜାଣିଲେ ମୁଁ କରିବି କେମିତି? କଥାଟା ଅଛି, ଯଦି ମୋର ସର୍ଟକଟ୍ ମନେ ନ ପଡ଼ିଲା, ମୁଁ ବେସିକ୍ର ଯଦି ବେସିକ୍ ମନେ ଥିବ କାମ କରିଦେବ। ହେଲେ ମୁଁ ଯଦି ବେସିକ୍ ନ ଜାଣିଥିବି, ସର୍ଟକଟ୍ ଖାଲି ତ ସର୍ଟକଟ୍କୁ ମାନେ ଇଏ କରି ତ ଯାଇପାରିବିନି ନା, ବୁଝିପାରୁଛ ନା? ସେଥିପାଇଁ ମୁଁ ତ ବର୍ତ୍ତମାନ ଲଙ୍ଗକୋଟ୍ କରିଦେଉଛି। ପ୍ରତ୍ୟେକ ଆମ ଯେଉଁ କ୍ୱେଶ୍ଚନ୍ ଅଛି ସବୁ ଦିଗର ଗୋଟେ ଗୋଟେ ସର୍ଟକଟ୍ ଅଛି। ସର୍ଟକଟ୍ ମଧ୍ୟ ଆମେ ସବୁ ଗୋଟି ଗୋଟି କରି କରିବା, କିନ୍ତୁ ଏ ଯେଉଁ ଆମେ ଯେଉଁ ଡିସ୍କସନ୍ ସବୁ କରିବା ନା, କ୍ୱେଶ୍ଚନ୍ ଯେଉଁ ତମେ ସବୁ ପଚାରିବ, ଯେମିତି କେଉଁ କେଉଁ କ୍ୱେଶ୍ଚନ୍ ସବୁ ଡାଉଟ୍ ଅଛି, କମେଣ୍ଟରେ ଜଣାଉନ ତମେ କେହି କି ସାର୍ ଏଇ କ୍ୱେଶ୍ଚନ୍ ଗୁଡ଼ାକ ମୋର ଡାଉଟ୍ ଅଛି, ଜଣେଇଲେ ସିନା ମୁଁ ସେ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିମି, ତ ନ ଜଣେଇଲେ ମୁଁ କେମିତି ଜାଣିବି, ବୁଝିପାରୁଛ କି? ସାର୍ ଏଇ ଏତିକି ନମ୍ବର, 1 ନମ୍ବର କି 5 ନମ୍ବର କି 10 ନମ୍ବର, ଏଇ କ୍ୱେଶ୍ଚନ୍ ମୋର ଡାଉଟ୍ ଅଛି, ମୁଁ ନେକ୍ସଟ ଭିଡ଼ିଓ ସେଇ କ୍ୱେଶ୍ଚନ୍କୁ ହିଁ ମୁଁ ଡିସ୍କସନ୍ କରିମି, ସେଇଠି ମୁଁ ସବୁ ତୁମକୁ କହିଦେମି ସର୍ଟକଟ୍ ଆମେ ସବୁ କେମିତି କରିବା, ବୁଝିପାରୁଛ ନା? ଛାଡ଼, ବର୍ତ୍ତମାନ ଦେଖ, ବାର୍ଷିକ ଏତିକି ହାରରେ ମିନ୍ସ ତତେ ଆର୍ ଦେଇଦେଇଛି କେତେ 12.5, କୌଣସି ମୂଳଧନ ତତେ ଜଣା ନାହିଁ, ଲେଟ୍ ମୂଳଧନ ତୋର ହେଉଛି ପି ହେଉଛି ତୋର କେତେ ଏକ୍ସ, କେତେ ବର୍ଷରେ ଟି ଜଣା ନାହିଁ, 2 ଗୁଣ ହେଇଯିବ କୋଉଟା ସମୂଳ ସୁଧ, ତା ମାନେ ତୋର ଏ ହେଉଛି ତୋର ମୂଳଧନର 2 ଗୁଣ ହେଇଯିବ, ମିନ୍ସ 2P ଯାଇକି ତୋର ହେଉଛି କେତେ ନା 2x। ଆଚ୍ଛା, ପି ଆଉ ଏ କୁ ନେଇକି ମୋର ଆଇ ଗୋଟେ ସୂତ୍ର ଗୋଟେ ଥିଲା, ମନେ ପକାଅ ତ, ଏ is equal to ଯୋଉ ପି ପ୍ଲସ୍ I ଥିଲା, ସେଇଠି ମୋର ଗୋଟେ ସୂତ୍ର ଥିଲା କ'ଣ ନା I is equal to A minus P। ଏଟା ତୋର ହେଉଛି କେତେ ଥିଲା ମୋର 2x minus P ର କେତେ ଥିଲା ନା ଏକ୍ସ, ଯାଇକି ତୋର ହେଉଛି କେତେ, ତ ଏଇଠୁ ମୁଁ ଦେଖିଲି ଯେ I is equal to X। ଦେଖ ମୁଁ କେମିତି କହୁଛି, ଦେଖ I is equal to X, I ର ମୁଁ ଫର୍ମୁଲା ଜାଣିଛି ନା PTR by 100, which is equal to x. Then P ହେଉଛି ତୋର କେତେ? ଏଇଠି କରିଦେଉଛି। ଦେନ୍ ତୋର P ହେଉଛି କେତେ ନା x into T କେତେ ଜଣା ନାହିଁ, ଥାଉ ସେଭଳିଆ। R ହେଉଛି କେତେ? 12.5। 100ଟା ଯେଉଁ ତଳେ ଥିଲା, ମୁଁ ଏବେ ଉପରକୁ ଆଣିକି ଏଠି ଗୁଣନ କରିଦେଉଛି। ତ 100 ଏକ୍ସ, ତ ଏକ୍ସ ରହିଲା ସେଇଭଳିଆ, ଟି ରହିଲା 12.5 ଯିଏ, ସେଇଟା ମୋର ବର୍ତ୍ତମାନ ହେଇଯିବ ନା 125 ବାଇ 10, ବୁଝିପାରୁଛ କି ନାହିଁ? Is equal to ଏଥର ହେଉଛି 1000 ଏକ୍ସ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ଏକ୍ସ ଟି ଇଏ ହେଉଛି ତୋର 125, 10ଟା ତଳେ ଅଛି, ଉପରେ ଆସି ଗୁଣନ ହେଇଗଲେ 1000 ଏକ୍ସ। ଦେଖ, ଗୁଣନ ବେଳେ ଉପରେ ଯାହା ଯାହା ଥିବ ଯଦି ସମାନ ଥିବ କାଟି ଦେଇପାରିବା, ବୁଝିପାରୁଛ ନାଇଁ? ମିଶାଣ ଫେଡ଼ାଣ ବେଳେ କରିପାରିବା ନାହିଁ। ଗୁଣନ ବେଳେ ଯଦି ଉପରେ ଉପରେ ସବୁ ସମାନ ଅଛି, ତାହେଲେ ମୁଁ କାଟିଦେମି। ଏଠି ମୋର ଏକ୍ସ ଅଛି, ଏଠି ବି ଏକ୍ସ ଅଛି, କାଟିଦେମି। ଦେନ୍ 125 ଟି is equal to 1000। Then T is equal to କେତେ ହେଇଯିବ ନା 1000 ଡିଭାଇଡ଼ ବାଇ ହେଉଛି କେତେ ନା 125, ଯିଏକି ତୋର ହେଉଛି 8 ବର୍ଷ। ଦେଖ ତ, ବୁଝିଲେ କି ନାହିଁ? ଲେଖିଦିଅ ଜଲ୍ଦି ଟିକେ ଏଟାକୁ।